ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ମୁଁ ଆଜି ଆମ ଘରକୁ ଆସିଛି। ତ ଆସିବାର କାରଣ ଏଇଟା ଯେ ମମି ଆଜି ଖାଇବା ବନେଇଛି, ମୁଁ ସେଥିପାଇଁ ଆସିଛି ନନଭେଜ୍ ଖାଇବା ପାଇଁ। କାଲି ଗୁରୁବାର ପୂଜା ଥିଲା, କରିକି ଆଜି ସକାଳେ ଆସିଯାଇଛି। ତ ମୁଁ ଆଜି ଚାଲନ୍ତୁ ଆମ ଘରର କିଛି ଜିନିଷ, ମାନେ ଆମ ରୁମ୍ ଦେଖେଇବି, ତା ସହିତ କ'ଣ କ'ଣ ମମି ବନେଇଛି ମୋ ପାଇଁକି, ମୁଁ ସେଇଟା ଆପଣଙ୍କୁ। ସାଙ୍ଗମାନେ, ଆମର ଡ୍ରଇଂ ରୁମ୍ ଛୋଟଟା ଅଛି, ଦେଖିଦିଅନ୍ତୁ। ଏଇ ଆର୍ଟଟା ଯେଉଁଟା ଅଛି ମୋ ଭାଇ କରିଛି ଏଇଟା ସେ ନିଜ ହାତରେ। ଏଇଠି ମମି ପାପାଙ୍କର ଫଟୋ ଲାଗିଛି, ଏଠି ଦେଖିଦିଅନ୍ତୁ। ତାପରେ ଏଇଟା ହେଉଛି ଆମର ଗୋଟେ ମୋ ମମିର ଆଇଁଷ ସାଦା ଫ୍ରିଜ୍। ଏଇଟା ସେ ଫୁଲ ଫୁଲ ସବୁ ଜିନିଷ ରଖେ। ଏଇଟା ହେଉଛି ତାର ସାଦା ଆଇଁଷ ଫ୍ରିଜ୍, ଯେଉଁଥିରେ କି ସେ ସବୁବେଳେ ଆଇଁଷ ରଖେ। ଏଇଟା ହେଉଛି ଆମର କିଚେନ୍ ରୁମ୍ ଆଉ ଏଇଟା ହେଉଛି ଡାଇନିଂ। ତ ମୋ ମାମାର ଦୁଇଟା ଗ୍ୟାସ୍ ଚୁଲା, କାହିଁକି ନା ତାର ଏଇଟା ହେଉଛି ଆଇଁଷ ବାଲା ଗ୍ୟାସ୍ ଚୁଲା। ସେ ଆଜି କ'ଣ ବନେଇଛି ଦେଖିବା ଆସନ୍ତୁ। ଗୋଟେ ଅଣ୍ଡା ଆଉ କ'ଣ ଆଉ କୋବି ଆଳୁ ପକେଇ ଗୋଟେ କଷା ଟାଇପ୍ର ବନେଇଛି। ଆଉ ଗୋଟେ ଏଇଠି କ'ଣ ବନେଇଛି ଦେଖିବା। ଏଇଟା ଗୋଟେ ମାଛର ଆଇଟମ୍ ବନେଇଛନ୍ତି, ଯେଉଁଟାକି ମୋର ବହୁତ ଫେଭରେଟ୍, କାହିଁକିନା ମୁଁ ଏମିତି ନର୍ମାଲି ମାଛ ତରକାରୀ ତ ଖାଏନି, ତ ଏଇଟା ମୋର ଫେଭରେଟ୍, ସେଇଟା ସେ ବନେଇଛନ୍ତି। ସାଙ୍ଗମାନେ, ଯେତେ ଯିଏ ବାହାରେ ଖାଆନ୍ତୁ, ଯେଉଁଠି ବି ଖାଆନ୍ତୁ ଆପଣମାନେ, ମା ହାତ ରନ୍ଧାର ଖାଇବା ତାର ଯେଉଁ ଟେଷ୍ଟ ସେଇଟା କେହି ବି ଦେଇପାରିବେନି। ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଆମେ ଆମ ମମିମାନଙ୍କ ହାତରୁ ଖାଉ ଖାଇବା ବହୁତ ଟେଷ୍ଟ। ଏଇଟା ଗୋଟେ କୋବି ଆଳୁ କ'ଣ ଗୋଟେ ଦେଇକି ଭାଜିଛନ୍ତି। ଏଇଟା କ'ଣ? ଏଇଟା କ୍ଷୀରଟା। ଏଇଟା ହେଉଛି ଭାତଟା ସେ ବନେଇଛନ୍ତି। ସାଙ୍ଗମାନେ, ଏଇଟା ହିଁ ମୋ ପାଇଁ ଆଜି ହେଇଛି ଆଇଟମ୍। ମୁଁ ଖାଇବି ମନ ଭରିକି, ପେଟ ଫୁଲ୍ କରିକି। ତ ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ ଆପଣଙ୍କର ଲଞ୍ଚ ଟାଇମ୍କୁ। ଆଉ ଆଜି ମୁଁ ବହୁତ ଦିନ ପରେ ମୋ ମମିର ହାତ ରନ୍ଧା ଖାଇବା ଖାଇବି। ଆପଣମାନେ ତ ଜାଣିଥିବେ, ମା ହାତ ରନ୍ଧାଠୁ ଦୁନିଆରେ ଆଉ କିଛି ଭଲ ଜିନିଷ ହିଁ ନାହିଁ, ଯେତେ ଆପଣ ନିଜେ ରାନ୍ଧି ଖାଆନ୍ତୁ। ସାଙ୍ଗମାନେ, ମୋ ଭଉଣୀର ରୁମ୍ ଦେଖନ୍ତୁ। ତା ରୁମ୍ରେ କେବଳ ଏଇଟା ଗୋଟେ ଦେଖନ୍ତୁ ବଡ଼ ଟେଡି, ସେ ପୁରା କଭର ହେଇକି ରହିଛି। ଏଇଟା ଗୋଟେ ତାର ଆଉ ଗୋଟେ ଟେଡି, ତାର ଖାଲି ଟେଡି ଆଉ କିଛି ନାହିଁ। ଏଇଠି ଗୋଟେ ଦେଖନ୍ତୁ, ସବୁବେଳେ ତା ବର୍ଥଡେରେ ମୋଠୁ ନବ, କହିବ ମୋତେ ଟେଡି ଦେ, ଆଉ କିଛି ଦେ ନା। ଦେଖୁନାହାନ୍ତି କେତେ ଟେଡି ତାର। ଗୋଟେ ଦିନ ସବୁ ଯାକ ମୁଁ ଲୁଚେଇକି ନେଇଯିବି ଯେ ତା ଟେଡି। ସବୁଆଡ଼େ ଦେଖୁଛନ୍ତି ତ, ଇଆଡ଼େ ଦେଖନ୍ତୁ ଟେଡି, ଖାଲି ଟେଡି ତାର। ଏଇ ଦେଖନ୍ତୁ ଉପରେ ଗୋଟେ ବସିଛି ଟେଡି, ସବୁଆଡ଼େ ଟେଡି ଖାଲି ତାର। ଦେଖନ୍ତୁ ବୁକ୍ସ ଗୁଡ଼ା କେମିତି ପକେଇକି ଯାଇଛି, ମୁଁ ଆସିବି ବୋଲି ପଳେଇଛି, ମାନେ ସେପଟ ରୁମ୍ରେ ଯାଇକି ବସିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ତାର ଆହୁରି ଟେଡି ଅଛି, ଏଇଠି ଅଛି। ଏଇ ଦେଖନ୍ତୁ ଏଇଠି ଟେଡି ତାର, ଏଇଠି ଟେଡି ଦେଖୁଛନ୍ତି ତ, ଖାଲି ଘରେ ଟେଡି। ସବୁ ବର୍ଥଡେରେ ମତେ କହିବ ମତେ ଖାଲି ଟେଡି ଦେ, ଆଉ କିଛି ଦେନା ହେଲା। ଆଉ ସେ ପିଲାଟି ବର୍ତ୍ତମାନ ଏଇଠି ବସିଛି। ୟାକୁ ତ ଆପଣମାନେ ଆଗରୁ ଜାଣିଥିବେ, ମୋ ସହିତ ପୁରୀ ଯାଏ ମୋ ସାନ ଭଉଣୀ। ଦେଖନ୍ତୁ ଖାଲି ଟେଡି ନବ, ଖାଲି ଟେଡି, ଖାଲି ଟେଡି ଦରକାର। ଏଇଠି ତେବେ କେକ୍ ଫେକ୍ ନେଇକି ଆସିଲେ, ତା ଗୋଟେ ବାଉଲି କେକ୍ ଖିଆ ହେଇସାରିଲାଣି। ଆଉ ତ ସବୁବେଳେ ବସି ଫୋନ ଦେଖୁଥିବ, ସବୁବେଳେ ଫୋନ ଦେଖୁଥିବ।
ମୋର ଇନଷ୍ଟା ଚ୍ୟାନେଲ ଫଲୋ କରିବେ।
କେହି ଫଲୋ କରିବେନି।
କରିବେ, କରିବେ।
ସାଙ୍ଗମାନେ, ଆମର ବେଡରୁମ୍, ମୋ ମାମାର ଏଇଠି ଗଡରେଜ ତାର ଥୁଆ ହେଇଛି। ଦେଖନ୍ତୁ, ଏଇଟା ଆମ ବେଡରୁମ୍, ଟିଭି ଚାଲିଛି। ଏଇ ଦେଖନ୍ତୁ ବେଡରୁମଟା ଆମର, ଯୋଉଟା ଖାଲି ଆପଣଙ୍କୁ ଟେଡି ପାଇବେ ଆପଣ, ଆଉ କିଛି ନାହିଁ। ଏଇ ଦେଖନ୍ତୁ ଆଉ ଗୋଟେ ବଡ ଟେଡି ବସିଛି ହାତୀଟେ, ସେଟା ବି ବର୍ଥଡେରେ ନେଇଥିଲା। ଦେଖନ୍ତୁ ଆହୁରି ଗଦା ପଦା କଣ ଓଲଟେଇ ଫୋପାଡ଼ି ଦେଇଛି। ଏଠି ଗୋଟେ ଟେଡି ଅଛି, ସିଏ ବି ଓଲଟେଇ ପଡିଛି। ଏଠି ଆଉ ଗୋଟେ ଦେଖନ୍ତୁ ସ୍କାଇଲାଇଟ୍ ଉପରେ ଗୋଟେ ପ୍ୟାଣ୍ଡା ବସିଛି, ହେଲା ବସିଛି। ତାପରେ ଏବେ ଆମେ ଯିବା, ମୋ ମାମା ମୋ ପାଇଁ ଖାଇବା ବାଢ଼ିଲା ନା ନାହିଁ। ଏଇଠି ମୋ ଆଈ ଠିଆ ହେଇଛନ୍ତି ଏଇଠି, ସେ ପଳେଇଲେ କ୍ୟାମେରା ଦେଖିକି, ତାଙ୍କୁ ଲାଜ ଲାଗିଲା। ଏଇଠି ମୋ ମାମା ବସିକି ଆରାମସେ ବସିଛନ୍ତି। ସେ ବସିକି ଭାବୁଛନ୍ତି ମୁଁ ଖାଇବି କେତେବେଳେ, କାହିଁକିନା ମୁଁ ଆସିଲା ବେଳେ ଆଜି ଦହିବରା ଆଳୁଦମ ଖାଇ ଦେଇଥିଲି। ତ ସେ ମତେ, ମୁଁ ଭାବିଲି ରୋଷେଇ ହେଇଥିବ ନ ହେଇଥିବ, ତ ସେ ମୁଁ ଖାଇ ଦେଇଛି, ସେଥିପାଇଁ ସେ ମତେ କହିଲେ ତୁ କାହିଁକି ଖାଇକି ଆସିଛୁ? ମୁଁ କହିଲି ହଉ ଚାଲ ବାଢ଼। ଏଇଠି ଦେଖନ୍ତୁ, ଏଠି ଗୋଟେ ତାର ଟେଡି, ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ତାର ଟେଡି ହେଲା। ଆଉ ଏଇଟା ତ ଆମ ଠାକୁରଙ୍କ ଘର, ଭିତରେ ଅଛନ୍ତି ଠାକୁର। ଏଇ ଦେଖନ୍ତୁ, ଏଇଟା ଗୋଟେ ତାର ଟେଡି, ଖାଲି ତାର ଟେଡି ଖାଲି ଦେଖନ୍ତୁ। ଏଇଟା ହଉଛି ମୋ ଭାଇର ରୁମ୍, ଯୋଉଟା କି ସବୁବେଳେ ଗନ୍ଦା ହେଇକି ପଡିଥାଏ, ମୋ ମାମା ସଜାଡେ ଏ ରୁମ୍ ତାର ହେଲା। ତା ରୁମ୍ରେ ବି ଦେଖନ୍ତୁ, ନିଜ ରୁମ୍ରେ ଟେଡି ଜାଗା ହେଲାନି, ତା ରୁମ୍ରେ ବି ଆଣିକି ସେ ଲଗେଇ ଦେଇଛି। ଯୋଉଟା ସବୁ କାନ୍ଥରେ ଲାଗିଛି ସେ ସବୁ ତାରି ଟେଡି। ଆଉ ଯୋଉଟା ବେଡ୍ରେ ଅଛି ସେ ମୋ ଭାଇର ଦିଟା, ମୋ ମାମା ଗୋଟେ କିଣି ଦେଇଛନ୍ତି, ଆଉ ଏଇ ଯୋଉ କ୍ୟାଟରପିଲର ଭଳିଆ ହେଇଛି ସେଟା ମୁଁ ତାର କିଣି ଦେଇଛି। ଭାଇର ରୁମ୍। ଆଉ ତା ରୁମ୍ ସବୁବେଳେ ଅସନା ମସନା ହେଇକି ପଡ଼ିଥାଏ। ଆଉ ମାମା ଗାଳି କରି ତା ରୁମ୍ ସବୁବେଳେ ସଜାଡ଼େ, ସବୁବେଳେ ଅସନା ମସନା କରି ପକେଇଥିବ। ଦେଖୁଛନ୍ତି ତ? ଏଇ ଆଉ ସାଙ୍ଗମାନେ କରିଥବା, ଆଉ କ'ଣ କରିବି? ଏଇଟା ମୋ ଘର ଏଇଟା। ଆଉ ଦେଖନ୍ତୁ, ଏଇଟା ଆମର ହେଉଛି ଆକ୍ୱାରିୟମ୍, ଫିସ୍ ଆକ୍ୱାରିୟମ୍। ୟାଙ୍କର ସବୁ କେୟାର ମୋ ମାମା ହିଁ ନିଏ। ହେଲା, ଏମାନେ ବହୁତ ଛୋଟ ହେଇକି ଆସିଥିଲେ, ବଟ୍ ଦେଖନ୍ତୁ ଏବେ ସେ ସବୁବେଳେ ତାଙ୍କୁ ବହୁତ ଯତ୍ନର ସହିତ ରଖିବାକୁ ପଡ଼େ। ଜାଣିଥିବେ ଜୀବ ରଖିବା କେତେ କଷ୍ଟକର କାମ। ଆଉ ଯଦି ବି ରଖୁଛନ୍ତି ନା, ସବୁବେଳେ ତାଙ୍କୁ ବହୁତ ଯତ୍ନରେ ରଖିବାକୁ ପଡ଼େ। ଏଇଟା ଦେଖନ୍ତୁ, ଟେଡି ଦିଟା, ପୁଣି ଏଇଠି ଡିଅର ଦିଟା ଥୁଆ ହେଇଛନ୍ତି। ଏଇ ହଉଛି ଆଉ ଦେଖିଲେ ପୁରା ତ। ଆଉ ମୁଁ ଏକା ଆସିନି, ମୋ ସାଙ୍ଗମାନେ ଏଇ ମତେ ନେଇକି ଆସିଛନ୍ତି। ମୋ ହଜବେଣ୍ଡ, ତାଙ୍କର ଆଜି ସାଙ୍ଗ ବାହାଘର ଅଛି ତ, ରିସେପସନ, ସେ ଯିବେ, ସେଥିପାଇଁ କି ମତେ ନେଇକି ଆସିଛନ୍ତି। କଣ ଖାଇବେ ଆଜି?
ଦହିବରା ତ ଖାଇକି ଆସିଲେ ଏବେ।
ଆଉ କଣ ଖାଇବେ?
ଭାତ ମାଛ ଖାଇବା ଆଉ ଟିକେ ପରେ।
ସେ ମାଛ ଖାଇବେ, କାମ କରୁଛନ୍ତି ତାଙ୍କର। ଆଉ ମୁଁ ଡିଷ୍ଟର୍ବ କରୁନି ମ। ବାଏ ବାଏ। ମାନେ ଏଇଟା ହିଁ ମୋ ଫ୍ୟାମିଲି, ମୋ ମମି, ପାପା, ମୋର ଗୋଟେ ଭାଇ ଯିଏକି ଏବେ ଗାଧଉଛି, ଆଉ ହଉଛି ମୋର ଗୋଟେ ଛୋଟ ଭଉଣୀଟେ, ଆଉ ମୋ ଆଈ ଆସିଛନ୍ତି, ଆଉ ମୋ ମମି। ବାପାଙ୍କର ସେ ଯାଇଛନ୍ତି ହୋଟେଲ ତାଙ୍କର କାମରେ। ଆଉ ବାକି ରହିଲା ଆମେ ଏତିକି ଜଣ ଏବେ ଘରେ ଅଛୁ। ଆଉ ଟିଭି ପାଖରେ ବସିଗଲେ। ଇଏ ତ ସେତେବେଳୁ ବସିଛି, ଦେଖୁଛନ୍ତି ତ? ଟିଭି ଖାଲି ଆମର ଟିଭି ଦେଖା ହବ। କିଏ କୋଉଠି କଣ ବ୍ଲଗ ବନେଇଲା, କଣ ହେଲା, ସେଇଟା ହିଁ କରିବେ। ମୋ ମମି ଏବେ ଖାଇବା ବାଢୁଛନ୍ତି। ୟାର ଭାତ ବଢାଇଛି, ମୋର ବି ଭାତ ବଢାଇଛି। ବସିଛି ଦେଖୁନ ଖାଇବା ପାଇଁ, ବଦମାସ। ମତେ ଅଧିକ ଦବ, ମୁଁ ଖାଇବି।
ମତେ ବି।
ତାକୁ ଦବନି ମାମା।
ନାଇଁ, କାହିଁକି?
ନାଇଁ, ତାକୁ ଦବନି। ତାକୁ ଅଧିକ ମମି ଦବନି। ଠିକ ଦିଆହେଇଛି। ଦେଖିଲେ ମାମା କେମିତି ମାପୁଛି। ସେ ଉଠିକି ପଳେଇଛି। ମୋର ଟେଷ୍ଟି ଟେଷ୍ଟି ୟମି ୟମି ମାଛ ଆସିଗଲା। ଟେଷ୍ଟି ଆସିଗଲା ଭାତ, ମାଛ, କଚମ୍ବର। ତାର ଖାଲି ଭାତ ଆଉ କଚମ୍ବର ଥୁଆ ହେଇଛି, ତାକୁ ମାଛ ଦିଆହବନି।
ଇଏ କଣ କମିଗଲା ଟିକେ ଲାଗୁଛି।
ହଁ, ମୁଁ ପିଇ ଦେଇକି ଟିକେ ରଖିଦେଇଛି ତା ଦେହରେ। ଦିଟା ଯାକ ପିଇ ଦେଇଛି ଟିକେ ଟିକେ। ମମି, ସିଏ ଖାଲି କଚମ୍ବର ଭାତ ଖାଇବ ନା, ତାକୁ ମମି କିଛି ଦିଅନି। ଏଇଠି ମୋର ଆସିଗଲା ଅଣ୍ଡା, ଆଳୁ, କୋବି ଝୋଳ କଷା ହେଇଛି। ତା ପାଇଁ ନେଇ ଆସିଲ? ହଉ, ଖାଇଦିଅ। ଗରମ ଥାଉ, ଗୋଟା ଗିଳି ଦିଅ। ଏବେ ମୁଁ ଖାଇନି, ଇଏ ଖାଇବା ଆରମ୍ଭ କରିସାରିଲାଣି। ଏଇଟା ଭୋକଟା।
ତୁ ଖାଉନୁ ମତେ।
ମୁଁ ଏବେ ସାଙ୍ଗମାନେ ଖାଇବା ଆରମ୍ଭ କଲି। ଲଞ୍ଚ ମୋର ଆଜି ଲେଟ୍ ହେଇଗଲା। ବାଟରେ ଆସୁ ଟିକେ ଦହିବରା ଆଳୁଦମ ଖାଇ ଦେଇଥିଲି। ମମି ଗାଳି ଦେଲେ, କାହିଁ ଖାଇଲୁ? ଖାଇଥିଲି ଟିକେ। ଆଉ କୋବି, ଅଣ୍ଡା। ଭଲ ହେଇଛି ମାମା, ଟେଷ୍ଟି ପୁରା। ମାଛ ଟିକେ ଖାଇଦେବା। ବାଏ ସାଙ୍ଗମାନେ, ଆପଣ ବି ଯାଇକି ଆପଣଙ୍କ ଲଞ୍ଚ କରିନିଅନ୍ତୁ। ଟାଟା, take care.